ୱାକାଫ୍ ବୋର୍ଡ ଯୁଗ୍ମ ସଂସଦୀୟ କମିଟିର ମତାମତ ସଂଗ୍ରହ। ସାଂସଦ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଓଡ଼ିଶା ଆସିଥିବା ଟିମ୍ ବିଭିନ୍ନ ସଂଖ୍ୟାଲଘୁ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ମତାମତ ନେଇଛନ୍ତି। କମିଟି ଆଗରେ ସଂଗଠନଗୁଡ଼ିକ ଅନେକ ମତାମତ ରଖିଛନ୍ତି। ୱାକାଫ୍ ବୋର୍ଡ ସଂଶୋଧନକୁ କିଛି ସଂଗଠନ ସମର୍ଥନ କରିଥିବା ବେଳେ କିଛି ବିରୋଧ ବି କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ଯୁଗ୍ମ ସଂସଦୀୟ କମିଟି ନେଉଥିବା ମତାମତ ସମ୍ପର୍କିତ ରିପୋର୍ଟକୁ ଖୁବ୍ ଶୀଘ୍ର ଲୋକସଭା ବାଚସ୍ପତିଙ୍କ ନିକଟରେ ଦାଖଲ କରିବେ।
ୱାକାଫ୍ ବୋର୍ଡ ଆକ୍ଟ ସଂଶୋଧନ ପୂର୍ବରୁ ଓଡ଼ିଶା ଆସି ମତାମତ ନେଲା ଯୁଗ୍ମ ସଂସଦୀୟ କମିଟି। ଭୁବନେଶ୍ୱରରେ ବିଭିନ୍ନ ସଂଖ୍ୟାଲଘୁ ସଂଗଠନ, ବ୍ୟକ୍ତିବିଶେଷ ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ମତାମତ ନେଇଛି କମିଟି। ସାଂସଦ ଜଗଦମ୍ବିକା ପାଲଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ବୈଠକ। ବୈଠକରେ 13ଟି ସଂଗଠନର 100 ଜଣ ବ୍ୟକ୍ତିବିଶେଷ ଆଲୋଚନା କରି କମିଟି ଆଗରେ ସେମାନଙ୍କର ମତାମତ ରଖିଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ଏ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର 5 ଜଣିଆ ଟିମ୍ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ, କେରଳ, ହାଇଦ୍ରାବାଦ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଗୌହାଟୀ ଗସ୍ତ କରି ମତାମତ ନେଇଛନ୍ତି। ଏହି କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ମତାମତ ସଂଗ୍ରହ କରିବା ପରେ ରିପୋର୍ଟକୁ ଲୋକସଭାରେ ବାଚସ୍ପତିଙ୍କ ପାଖରେ ଦାଖଲ କରିବେ। ରିପୋର୍ଟ ଆଧାରରେ ସରକାର ୱାକଫ୍ ବୋର୍ଡ ସଂଶୋଧନ ସମ୍ପର୍କରେ ନିଷ୍ପତ୍ତି ନେବେ। 1995 ଆକ୍ଟ ଅନୁସାରେ 40ଟି ସଂଶୋଧନ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କ ଯୁଗ୍ମ ସଂସଦୀୟ କମିଟି ବିଭିନ୍ନ ରାଜ୍ୟ ବୁଲି ମତାମତ ନେଉଛନ୍ତି।
क्योंकि उसका पर्पज़ ये है कि एक आम गरीब मुसलमान पसमानदा महिलाओं के लिए, बच्चों के लिए या जो पर्पजेज है एजुकेशन, हेल्थ के लिए, उसको पूरा कर सकें, उस नाते अमेंडमेंट्स आए हैं। और हमें उम्मीद है कि हमको उड़ीसा के भी व्यूज मिले हैं, उसको भी हम गौर करेंगे, उस पर इनकॉर्पोरेट करेंगे।
2013ରେ ଗୋଟେ ସଂଶୋଧନ ହେଇଥିଲା। ସେଇ ସଂଶୋଧନ ପରେ ବର୍ତ୍ତମାନ ଆମେ ଆହୁରି 44ଟା ସଂଶୋଧନ ପ୍ରିନ୍ସିପାଲ ଆକ୍ଟ 1995ରେ ଆଣିଛୁ। ଆଉ ସେଥିପାଇଁ ବର୍ତ୍ତମାନ ଆମେ କହୁଛୁ ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ 2024।
ୱାକଫର ଅନେକ ସମ୍ପତ୍ତି ଏବେ ବି ଜବରଦଖଲ ହୋଇ ରହିଛି। ନୂଆ ଆକ୍ଟ ଆସିଲେ ଏହା ଜବରଦଖଲ ମୁକ୍ତ ହେବ। ଏହା ସହ କେତେ ସମ୍ପତ୍ତି ରହିଛି ତାର ସର୍ଭେ ହେବ। ଏହି ବୋର୍ଡରେ ଜିଲ୍ଲାପାଳମାନଙ୍କୁ କୌଣସି କ୍ଷମତା ଦିଆଯାଇ ନାହିଁ। ସେହିପରି ୱାକଫ୍ ବୋର୍ଡରେ ଅଣହିନ୍ଦୁଙ୍କୁ ସାମିଲ କରାଯିବ, ଯାହାକୁ କିଛି ସଂଗଠନ ସମର୍ଥନ କରିଥିବା ବେଳେ କିଛି ସଂଗଠନ ବିରୋଧ କରିଛନ୍ତି। ସେପଟେ କମିଟି ଆଗରେ ଜଗନ୍ନାଥ ସେନା ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ଦାବି ରହିଛି, ୱାକଫ୍ ବୋର୍ଡକୁ ଯେଉଁ ଅର୍ଥ ଆସୁଛି ତାର ଅଡିଟ୍ ହେବା ଦରକାର। ସ୍କୁଲ ଓ କଲେଜରେ ଗୋଟିଏ ୟୁନିଫର୍ମ ହେବା ଦରକାର। ସମସ୍ତ ଧର୍ମର ଲୋକ ସମାନ ୟୁନିଫର୍ମ ପିନ୍ଧିବା ଦରକାର। ଏହା ସହ ସମସ୍ତ ଜମିବାଡ଼ି ସଂକ୍ରାନ୍ତ ତଥ୍ୟକୁ ଡିଜିଟାଲାଇଜେସନ କରିବାକୁ ସଂଗଠନ ଦାବି କରିଛି।
ୱାକଫରେ ଲୁଟ୍ ହେଉଛି, ତା ପାଇଁ ଆଇନରେ ବ୍ୟବସ୍ଥା ହେଇଛି ଯେ ସେଣ୍ଟ୍ରାଲ ଅଡ଼ିଟ୍ କରିବେ। ସେଣ୍ଟ୍ରାଲ ଅଡ଼ିଟ୍ କରିଲେ ଯେଉଁମାନେ ଏଥିରେ ଦୋଷୀ ଏବଂ ଯେଉଁମାନେ ଲୁଟ୍ କର୍ତ୍ତା ସେମାନେ ଧରା ପଡ଼ିବେ। ସେଇଥିପାଇଁ ମୁଁ ଏ ଆଇନକୁ ସମ୍ମାନ ଜଣାଉଛି ଏବଂ ସମର୍ଥନ କରୁଛି, welcome କରୁଛି।
ବିଲ୍ ଗୋଟିଏ ପର୍ଟିକୁଲାର କମ୍ୟୁନିଟିକୁ ହାରେସ୍ କରିବା ପାଇଁ, ସପ୍ରେସ୍ କରିବା ପାଇଁ ଏଇଟା ହେଉଛି। ମୁଁ ସେଥିପାଇଁ ମୋର ମତାମତ ଅଛି, ମୁଁ ଏ ବିଲ୍କୁ ପ୍ରୋଟେଷ୍ଟ କରୁଛି, ହାଇଲି ପ୍ରୋଟେଷ୍ଟ କରୁଛି ଏବଂ କହୁଛି ଏ ବିଲ୍ ପାସ୍ ହେବା ଅନୁଚିତ।
ଜମିବାଡ଼ି ଆଇନଟା ଜୁଡ଼ିସିଆଲ ପ୍ରୋସେସକୁ ଆସୁ, ଡିଜିଟାଲାଇଜେସନ୍ ହଉ, ରେଭିନ୍ୟୁ ଆଉ ତହସିଲ ଅଣ୍ଡରକୁ ଆସୁ, ସବୁ ଧର୍ମର ଜମିବାଡ଼ି ତହସିଲ ଆଉ ରେଭିନ୍ୟୁ ଅଣ୍ଡରରେ କାମ ହଉ। ୱାକଫ୍ ବୋର୍ଡ ଏବଂ ମଦ୍ରାସାମାନଙ୍କର ଯେଉଁ ଆକାଉଣ୍ଟ ରହିଲା, ଯେଉଁ ବାହାରୁ ଫଣ୍ଡିଙ୍ଗସ୍ ହେଉଛି, ତାର ନିଶ୍ଚିତ ରୂପେ ଅଡିଟ୍ ହେବା ଦରକାର।
ଅଗଷ୍ଟ ମାସରୁ ସଂସଦୀୟ ଯୁଗ୍ମ କମିଟି ଗଠନ ହେବା ପରେ 25ଟି ବୈଠକ ବସି ସାରିଲାଣି। ବିଭିନ୍ନ ଜରିଆରେ ଏଥିପାଇଁ 95,86,000 ଚିଠି ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।